ଦୁନିଆର ସବୁଠାରୁ ମଧୁର ଶବ୍ଦ ହେଉଛି ମା, ଯାହାର ବିକଳ୍ପ ନାହିଁ କି ତୁଳନା ନାହିଁ। ମା ଶବ୍ଦକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ବି କମ୍ ପଡ଼ିଯିବ। ଦୁନିଆର ସବୁ ସୁଖ ଯେମିତି ମାର ପଣତ ତଳେ ରହିଛି, ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମା ଆଗରେ ସବୁ ତୁଚ୍ଛ। ମାର ପ୍ରାର୍ଥନାରେ ଏତେ ଶକ୍ତି ରହିଛି ଯେ ସନ୍ତାନକୁ କୌଣସି ବିପଦ ଛୁଇଁପାରେ ନାହିଁ। ମା ସାମ୍ନାରେ ଯେମିତି ସବୁକିଛି ଫିକା ପଡ଼ିଯାଏ। ମାର ଅସ୍ତିତ୍ୱ ଜୀବନରେ ପୂର୍ଣ୍ଣତା ଆଣିଥାଏ। ମା ପାଇଁ ମନରେ କେତେ ଭଲ ପାଇବା ରହିଛି, ତାହାକୁ ଜାହିର କରିବା ପାଇଁ କୌଣସି ବିଶେଷ ଦିନର ଆବଶ୍ୟକତା ନାହିଁ। କିନ୍ତୁ ମାର ଭଲ ପାଇବା, ତ୍ୟାଗ ଓ ତପସ୍ୟାର ସମ୍ମାନ ଜଣାଇବା ପାଇଁ ଯେମିତି ଏହି ବିଶେଷ ଦିନ ବାହାନା ଓ ସୁଯୋଗ ଦେଇଥାଏ। ମାର ଭଲ ପାଇବାରେ କୌଣସି ସର୍ତ୍ତ ନଥାଏ। ଆକଟ ବି କରେ, ଆଦର ବି କରେ, କିନ୍ତୁ କୌଣସି ପରିସ୍ଥିତିରେ ସନ୍ତାନର ସାଥ ଛାଡ଼ିନଥାଏ। ସେ ସନ୍ତାନ ପାଇଁ ଦୁନିଆ ସାମ୍ନାରେ ନଇଁପାରେ ଏବଂ ଆବଶ୍ୟକ ସ୍ଥଳେ ସନ୍ତାନ ସାମ୍ନାରେ ଦୁନିଆକୁ ନୁଆଇପାରେ। ସ୍ନେହମୟୀ, କରୁଣାମୟୀ ଓ ଦୟାମୟୀ ମାର ପାଦ ତଳେ ସ୍ୱର୍ଗ ରହିଛି। ମାତୃ ଦିବସକୁ ଲୋକପ୍ରିୟ ଓ ପାଳନ କରିବାର ପରମ୍ପରା ପ୍ରଥମେ ଆମେରିକାରେ ଆରମ୍ଭ ହୋଇଥିଲା। ମାର ତ୍ୟାଗ ଓ ମମତାକୁ ମନେ ପକାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବେ ପାଳନ। ଏହାର ଶ୍ରେୟ ଆମେରିକାର ଆନ୍ନା ଏମ୍ ଜାର୍ଭିସଙ୍କୁ ଦିଆଯାଇଥାଏ। ଆନ୍ନାଙ୍କର ମାଙ୍କର ଦେହାନ୍ତ ହେବାର 2 ବର୍ଷ ପରେ ଆନ୍ନା ଏବଂ ତାଙ୍କ ସାଙ୍ଗମାନେ ଏକ ଅଭିଯାନ ଆରମ୍ଭ କରିଥିଲେ। ମାତୃ ଦିବସକୁ ଜାତୀୟ ଛୁଟିଦିନ ଘୋଷଣା ପାଇଁ ସେ ଜନସାଧାରଣଙ୍କ ସମର୍ଥନ ହାସଲ କରିଥିଲେ। ସେ ଚାହୁଁଥିଲେ ମାଆମାନେ ଜୀବିତ ଥିବାବେଳେ ତାଙ୍କ ପିଲାମାନେ ତାଙ୍କୁ ସମ୍ମାନ ଦିଅନ୍ତୁ। ମାତୃ ଦିବସ ପାଳନ ଦ୍ୱାରା ମା ଏବଂ ସମଗ୍ର ପରିବାର ମଧ୍ୟରେ ସମ୍ପର୍କ ମଜବୁତ ହେବ ବୋଲି ତାଙ୍କର ବିଶ୍ୱାସ ଥିଲା। ମେ 8, 1914 ମସିହାରେ ଆମେରିକାର ସଂସଦରେ ଏନେଇ ଏକ ବିଲ୍ ପାସ୍ ହୋଇଥିଲା, ଯେଉଁଥିରେ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବେ ପାଳନ କରିବା ପାଇଁ ଉଲ୍ଲେଖ ରହିଥିଲା। ଦ ଏସ୍ ଲାଇଭ୍ ତରଫରୁ ମାତୃ ଦିବସ ଅବସରରେ ସଂସାରର ସବୁ ମାଆମାନଙ୍କୁ କୋଟି କୋଟି ପ୍ରଣାମ। ବ୍ୟୁରୋ ରିପୋର୍ଟ, ଦି ସୁକିନ୍ଦା ଲାଇଭ୍।